ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସଣ୍ଡେ, ଆଉ ଏଠି ଟାଇମ୍ ହେଇଛି 12ଟା ଯିବାକୁ 10 ମିନିଟ୍ ଖଣ୍ଡେ ଅଛି, 10-15 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସି ତାହେଲେ ଲାଇକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ବହୁତ ସାରା। ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଏମିତି ଆଗକୁ ଦେଇ ଚାଲନ୍ତୁ। ସପୋର୍ଟ ବହୁତ ସାରା କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଥିରେ ପାଉଛନ୍ତି ସବୁଥିରେ ଭିଡ଼ିଓଟା ସେୟାର କରନ୍ତୁ। ଫ୍ରେଣ୍ଡ, ରିଲେଟିଭ୍, ଫ୍ୟାମିଲିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିଦେଲି। ବ୍ଲଗ୍ ଆଜିକାର ଷ୍ଟାର୍ଟ ହେଇଗଲା ଏଠି। ସବୁଦିନ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବେ, କିନ୍ତୁ ଯେଉଁ ଏଇ ଟାଇମ୍ କି ଏଇ ଟାଇମ୍ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳେ କ'ଣ ଜଳଖିଆ କରିଥିଲି? ଚକୁଳି ପିଠା, ପିଆଜ ପିଠା କରିଥିଲି। ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। କାଲି ଟିକେ ବିରି ଚାଉଳ ଥିଲା, ବିରି ଥିଲା, ମୁଁ ତାଙ୍କୁ କହିଥିଲି ଚାଉଳ ଆଣିବା ପାଇଁ, ଚାଉଳ ଆଣିଥିଲେ। ଆଉ ସେଇଆକୁ ପକେଇକି ପକେଇ ଦେଇଥିଲି। ସକାଳେ ବଟା ହେଲା। ପିଠା କଲି 10ଟା, 9:30, 10ଟା ବେଳକୁ ପିଠା କଲି। ଚା ଫା ପିଇ ସାରି, କାମ ସାରିକି ପିଠା, ପିଆଜ ପିଠା କରିଦେଲି। ଆଉ ପିଠା ଖାଲି ସାଧା ଚକୁଳି କଲେ ତା ସାଙ୍ଗେ ତରକାରୀ ପତ୍ର କ'ଣ ଦରକାର, ସେଗୁଡ଼ା କିଏ ଆଉ ଏତେ କରୁଛି। ପିଆଜ ପିଠାଟା ଭଲ। ପିଆଜ, ଗାଜର, ଆଳୁ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁ ମିକ୍ସ କରିକି, ଲୁଣ ଫୁଣ ପକେଇକି, ଭୃସଙ୍ଗ ପତ୍ର ସବୁ ପକେଇକି ପିଠା ଗୋଟେ ବଢ଼ିଆ ସେ ସମସ୍ତଙ୍କ ଦୁଇ ଦୁଇଟା ପିଠା ହେଇଗଲା। ତଥାପି ଆହୁରି ଆଣ, ସାଧା ଆଣ ଅଛି, ତାକୁ ସନ୍ଧ୍ୟାବେଳକୁ କି ନହେଲେ ରାତିକି କରିବି। ଆଉ ସେ ଟିକେ ଭଲସେ ଫୁଲି ଯାଇଥିବ, ମାନେ ଫେଣେଇ ହେଇଯାଇଥିବ, ସେ ଟିକେ ଆଉ ଟିକେ ନରମ ହେବ ପିଠା। ନରମ ହେଇଥିଲା, ଆଉ ଟିକେ ନରମ ଦରକାର ଥିଲା। ଆଉ ଝିଅ ମୁଣ୍ଡରେ ଉଙ୍କୁଣି ଥିଲା, ତା ମୁଣ୍ଡରେ ଔଷଧ ଲଗା ହେଇଥିଲା। ସେ ଅଇକା ଗଲା ଗାଧୋଇବା ପାଇଁ। ପୁଅ ଗାଧେଇ ପାଧେଇ ସେ ଘରେ ବସିଛି ଖାଇବ ବୋଲି। ତାକୁ କହୁଛି ଖା, ସେ ନ ଖାଇକି ବସି। ତା ବାପା ଗାଧୋଇବାକୁ ଯାଇଛନ୍ତି। ବାପା ପୁଅ ଖାଇବେ ସାଙ୍ଗ ହେଇକି। ମୁଁ ଗୋଟାଏ ପିଠା ଖାଇଲି, ବେଶୀ ଖାଇଲିନି। ଆଉ କାଲି ସୋମବାର ଅଛି ନା, ହେୟାର ୱାଶ୍ କରିବି। ଟିକେ କାଷ୍ଟର ଅଏଲ୍, ନଡ଼ିଆ ତେଲ ମିଶେଇକିନି ଟିକେ ମସାଜ କରିଦେଲି ଅଳ୍ପ ଟିକେ। 4ଟା ବେଳକୁ ଆଉ ଟିକେ ଭଲସେ ଲଗେଇବି। ଅଇକା ଲଗେଇନି, ଅଳ୍ପ ଟିକେ ସେମିତି ଖାଲି ଭଲସେ ଇଏ କରିନି। ଆଉ ମୁଣ୍ଡରେ ରୁପି ଭର୍ତ୍ତି ହେଇଛି ବୋଧେ, ରୁପି କିମ୍ବା ଯେଉଁ ଇଏ ଖାଲି ରାମ୍ପି ହେଉଛି, କିନ୍ତୁ ଉଙ୍କୁଣି ନାହିଁ। ମୁଁ ଭାବୁଥିଲି ଉଙ୍କୁଣି ଅଛି। ସେଦିନ ଯେଉଁ ଔଷଧ ଲଗେଇଥିଲି ତାପରଠୁ ଆଉ ଉଙ୍କୁଣି ମାନେ ସଫା ହେଇଯାଇଛି। ତଥାପି ଆଜି ରାମ୍ପିଲି, 2ଟା ଉଙ୍କୁଣି ବାହାରିଲା, ବେଶୀ ବାହାରିଲାନି। କିନ୍ତୁ ମୁଣ୍ଡ ଗୁଡ଼ା ଖାଲି କୁଣ୍ଡେଇ ହେଉଛି, ଯେମିତି ବେଶୀ ଉଙ୍କୁଣି ଭର୍ତ୍ତି ହେଲା ଭଳିଆ ହେଉଛି, କିନ୍ତୁ ଉଙ୍କୁଣି ବେଶୀ ନାହିଁ। ଦେଖିଲି ଆଜି, ସେଦିନ ଔଷଧ ଲଗେଇଥିଲି, ସଫା ହେଇଯାଇଛି, ବେଶୀ ନାହିଁ। ଗୋଟେ ଗୋଟେ ଏମିତି ଝୁଅ ମୁଣ୍ଡରୁ ପଶିଯାଇଛି କାଲି ରାତିରେ ଶୋଇଲା ବେଳେ। ଆଜି ତା ମୁଣ୍ଡରେ ଲାଗିଛି, ସେଥିରେ ଉଙ୍କୁଣି ସଫା ହେଇଯିବ, ଆଉ ଉଙ୍କୁଣି ବାହାରିବନି। ଆଉ ରୋଷେଇ କ'ଣ ହେବ ସେଇଆ ଭାବୁଛି। ଡାଲି ଯାଉଛି ବସେଇବି, ଗାଜର, ବିନ୍ ଏଇ ଦୁଇଟା ଜିନିଷ ଥୁଆ ହେଇଛି। ଆଉ କ'ଣ ଭୋଜି ଅଛି, ଯିବେ କିଏ ସବୁ, କିଏ ସବୁ ଭୋଜି ଯିବେ, ସେଇ ଅନୁସାରେ କେଉଁମାନେ ଯିବେ ଜାଣିଲେ, ସିଓର ହେଲେ ସେଇ ଅନୁସାରେ କ'ଣ କରିବି। ଆଉ ସଣ୍ଡେ, ତାପରେ ମାଘ ମାସ ବି, ମୁଁ ବି ଆଇଁଷ ଖାଇବିନି। ସଣ୍ଡେରେ ତ ଖାଏନି, ହେଲେ ମାଘ ମାସ ମାସ ଯାକ ମୋର ଆଇଁଷ ନାହିଁ। ସେ ଚିନ୍ତା କରୁଛି କ'ଣ ରୋଷେଇ କରିବି। ସବୁ ହାଉସ୍ ୱାଇଫ୍ ମାନଙ୍କର, ଲେଡ଼ିଜ୍ ମାନଙ୍କର ଏଇଟା ଚିନ୍ତା, ଗୋଟେ ଟେନସନ୍, କ'ଣ ହେବ ରୋଷେଇ ଭାବିବାକୁ ପଡ଼େ। ଆଗିଲାରୁ ଭାବିକି ରଖିଥିବ ଦିନକ ଆଗରୁ, ସେ ଠିକ୍। ଚାଲନ୍ତୁ ମୁଁ ଦେଖେ।
Afternoon friend. ଏଠି ଟାଇମ୍ ହେଲାଣି 1:30। ଡାଲି ବସେଇଛି, ଡାଲି ବଘାରି ଦେଇଛି, ଛୁଙ୍କ କରି ତାକୁ ପୁଣି ବସେଇଥିଲି, କାହିଁକିନା ଡାଲି ଅଲଗା ପାଣି ଅଲଗା ହେଇଯାଇଥିଲା, ସିଝି ନଥିଲା, ଭଲସେ ସିଝି ନଥିଲା, ଖାଇବାକୁ ଭଲ ଲାଗିବନି। ତାକୁ ଆଉଥରେ ବସେଇଥିଲି, ହେଇଗଲାଣି। ଭଜାଟା ଯାଉଛି ବସେଇବି, ମୂଳି ମୂଲି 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 ଆଳୁ ଭଜା, ମୂଲି ଆଳୁ ଭଜା ହେବ। ମସଲା ଦେଇକି ଭାଜି ଦେବି ଯାଉଛି। ଆଉ ସେମାନେ ସବୁ କ'ଣ ଖାଇବାକୁ ଯିବେ ବାହାରିଲେଣି ଛୁଆ ସବୁ, କିଏ ସବୁ ଯିବେ ସମସ୍ତେ। ଆମେ 2 ଜଣ କି 3 ଜଣ ଘରେ ଖାଇବୁ। ଅଳ୍ପ ଟିକେ ଭଜା ବସେଇଦେବା, ଆଉ ଯିବି ତାପରେ ବାରିଆଡ଼େ ସଫା କରିବି। ସେଦିନ ମେଞ୍ଚାଏ ଲୁଗା ସଫା କରିଥିଲି, ଆଉ କାଲି ଆଜି ସେ ସାର୍ଟ ପ୍ୟାଣ୍ଟ ସେମିତି କାଲି ଅଧା ସଫା ଥିଲା, ଆଉ ମଡ଼ା ହେଇ ସେମିତି ଥିଲା, ତାକୁ ଆଜି ସଫା ହେଲା। ଆଉ ଖାଲି ରହିଲା ମୋର ବେଡ଼ସିଟ୍। ତାପରେ ବେଡ଼ସିଟ୍ ଗୁଡ଼ା ବି ବହୁତ ସେତେବେଳେ ହେଇଗଲାଣି, ଯେତେବେଳେ ଝିଲି ଘର ଥିଲେ ତାଙ୍କର, ସେ ଯେଉଁ ଝିଅ ଥିଲେ ବହୁତ, ସେତେବେଳେ ବେଡ଼ସିଟ୍ ଗୁଡ଼ା ଦାଣ୍ଡକୁ ବିକିରି ଆସେ। ସିଏ କିଣିବ ମାନେ ମୋତେ କହିବେ କିଣ ଭାଉଜ, ମୁଁ ବି ଗୋଟେ ଲେଖା ସେ କିଣିଦିଏ। ତକିଆ ଖୋଳ ନଥାଏ, ସେମିତି ଖାଲି ବେଡ଼ସିଟ୍ ଗୁଡ଼ାକ ବହୁତ କିଣିଦିଏ। ମୋର 15 ହଳ କି 15 ହଳ ପାଖେ 12 13 ହଳ କି 15 ହଳ ବେଡ଼ସିଟ୍ ହେଇଯାଇଥିଲା, ସବୁ ଚିରିଗଲାଣି। କେତେ ଦିନ ହେଲାଣି ହେଇଗଲାଣି, ସେମାନେ ଯିବା ଏଠୁ ଛାଡ଼ିକି ଯିବା 5-6 ବର୍ଷ, 4-5 ବର୍ଷ କି 6 ବର୍ଷ ହେଲାଣି। ତା ଆଗରୁ ଆମେ କିଣିଥିଲୁ, ବହୁତ ବେଶୀ ଚିରିଗଲାଣି। ମୁଁ ଭାବୁଛି ବଜାର କେତେବେଳେ ଗଲେ ମାର୍କେଟ ଯିବାକୁ କଟନ୍ ବେଡ଼ସିଟ୍ ତକିଆ ଖୋଳ ନେଇ ଆଇଲେ ହେବ। ଆଉ ଗଦିଟାକୁ ଟିକେ ସାଇଜ୍ କରିବା, ମାନେ ତୁଳା ଆଉ ଥରେ ଡାକିକି ଗଦି ଗଲାକୁ ଭଲସେ ତିଆରି କରିଦେଲେ ଗଦିଟା ହେବ ନା। ଗଦିରେ ତୁଳା ସବୁ ବିଣ୍ଡା ହେଇଗଲାଣି, ବହୁତ ଦିନ ହେଲାଣି ଗଦିଟା ଖରାପ ହେଇଗଲାଣି ପୁରା। ସେଥିପାଇଁକା ଦେଖିବା, ମୋର ଭାରି ଇଚ୍ଛା ଅଛି ସେଇ ଯେଉଁ ଅନଲାଇନ୍ରେ ଯେଉଁ ଇଲାଷ୍ଟିକ୍ ବାଲା ସବୁ ମିଳୁନି ଭଲ ଭଲ, ମିଶୋରେ ଦେଖିଛି, ସେମିତି ଆଣିବା ପାଇଁ। କିନ୍ତୁ ସେକୁ ଭଲ ଗଦି, ମୋଟା ଗଦି, ସେ ଯେଉଁ ଡଲପ ଗଦି ସବୁ ପକାଉଛନ୍ତି, ସେମିତିଆ ଗଦି ସେ ଭଲ ଦେଖାଯାଏ। ଏଇ ଯେଉଁ ପତଳା ପାତିଆ ପାତିଆ ଗଦି, ସେଥିରେ ପଶିଲେ ସେ ବାହାରିଯିବ ବି ରହିବନି। ଭଜା ବସଉଛି। ଭଜା ଟିକେ ବସେଇଦେଲେ ଇଏ କାକୁଡ଼ି ସାଲାଡ଼, ମୂଳା, ଗାଜର, କାକୁଡ଼ି, ଧନିଆ ପତ୍ର, ପିଆଜ କଟା ହେଇଛି। ମୋତେ ମୂଳା ଖାଇବାକୁ ଭଲ ଲାଗେନି କଞ୍ଚା। ମୂଳା କଞ୍ଚା ଖାଇବାକୁ ମୋତେ ଜମା ଭଲ ଲାଗେନି। ଆପଣମାନଙ୍କୁ କାହାକୁ ଭଲ ଲାଗେ ମୋତେ କମେଣ୍ଟ ବକ୍ସ ଜଣାଇବେ। ଏଠି ବହୁତ ସମୟ ପରେ କଥା, ବହୁତ ସମୟ କ'ଣ 2:30 ହେଲାଣି, ରୋଷେଇ କେତେବେଳୁ ସରିଲାଣି। ଆମର ସବୁ ଗଲେ ବାହାଘରିଆ। ଏଇ ଯେଉଁ ମାମାଲି ଯେଉଁ କୁହେ ପିଙ୍କି, ତାଙ୍କର ତା ଶାଶୁଘର ଗାଁର ତା ଝିଆରୀ ବାହା ହେଉଛି। ସେ ବାହାଘରିଆ କାର୍ଡ଼ ଦେଇ ଯାଇଥିଲେ ତ, ହଁ, ସେମାନେ ମା ଛୁଆ ବାପ ଗଲେ, ଆମର ମୋର ଗୋବିନ୍ଦ ପିତି ସମସ୍ତେ ଗଲେ ବାହାରିକି। ପିତି ମୁଁ ଭଜା ବସେଇଛି, ଟିକେ ଏପଟ ସେପଟ ବେଳକୁ ଡାକୁଛି, ମାମା ଏଇଟା ଲଗେଇଦେ, ମାମା ସେଇଟା ଲଗେଇଦେ, ମାମା ଏଇଟା ଦେ, ଏମିତି ହେଲା। ଦେଖନ୍ତୁ ସବୁ ପକେଇ ଦେଇ ଯାଇଛି ଛିଞ୍ଚ କରିଛି। ଆଉ ମୁଁ ବେଡ଼ସିଟ୍ ଆଜ୍ଞା ବାହାର କରିଛି ସଫା କରିବା ପାଇଁ, ବାରିଆଡ଼େ ସଫା କରିବା ପାଇଁ ଥୋଇଛି ବେଡ଼ସିଟ୍। ଆଉ ସେଇ ଧଳା ବେଡ଼ସିଟ୍ଟା ପକେଇବି, ତାକୁ ପୁଅ ଖୋଲିକି ଜାକି ଜୁକି ଥୋଇଛି। ଯାଉଛି ସବୁ ସଜାଡ଼ିକି ଥୋଇଦିଏ। ଆଉ ଏଠି ଆମର ବାଢ଼ିଛି ଭାତ, ଡାଲି, ମୂଳା ଆଳୁ ଭଜା, କାକୁଡ଼ି ସାଲାଡ଼। ସେ ଆସିବେ, ବାରିଆଡ଼େ ଅଛନ୍ତି, ମୁଁ ଡାକି ଦେଇକି ଗଲେ ସେ ଖାଇବେ। ମୁଁ ଏଗୁଡ଼ା ସବୁ ସଜାଡ଼ିକି ରଖିଦିଏ ଜାଗାରେ। ଅଳିଆ ମେଳା କରିକି ପକେଇ ଦେଇକି ପଳେଇଲା। ଭାରି ବିରକ୍ତ ଲାଗୁଛି। ବସିଯାଇ ରଖିବାକୁ ସବୁ ସୁବିଧା ହବ। ନ ବିଲେଇ ପଶିଯିବ ଇଆଡ଼େ। ସବୁ ପକେଇକି ଯାଇଛି ଛିନଛତ୍ର କରିକି।
ସେଇ ମଗଟା ତା ପାଇଁ ଥୁଆ ହେଇଛି ପାଣି। ସେଇ ମଗଟାରେ ସେଇ ବିଲେଇ ପିଅନ୍ତି ଖାଲି। ଦେଖନ୍ତୁ, ତାଙ୍କର କାଲି ସ୍କୁଲରେ ଫଙ୍କସନ୍ ହେଉଥିଲା କାଲି, ହଁ, କାଲି ଫଙ୍କସନ୍ ହେଉଥିଲା। ଦେଖନ୍ତୁ, ସବୁ ଚୁଡ଼ି ପିନ୍ଧିକି ଯାଇଥିଲା। ତା ଭିଡ଼ିଓଟା ନାଚ କରିଥିଲା ଝିଅ। ହଁ, ସକାଳେ ଯାଇଥିଲା ତା ଫଙ୍କସନ୍, ମାନେ ଗୋଟେ କ'ଣ ପ୍ରୋଗ୍ରାମ୍ ଏମିତି ହେଉଥିଲା। ସେଇଟା ଆପଣମାନଙ୍କୁ ଭିଡ଼ିଓଟା ଏଇ କ୍ଲିପ୍ ପରେ ଦେଖିବେ, ସେଇ କ୍ଲିପ୍ଟା କେମିତି ଲାଗୁଛି କହିବେ। ତା ଭିତରୁ ପ୍ରୀତି କେଉଁଠି ଅଛି ଆଉ କେମିତି ଡ୍ୟାନ୍ସ କରୁଛି, ସେଇଟା ମୋତେ କମେଣ୍ଟ ଲେଖି ନିଶ୍ଚିତ ଭାବେ ଜଣାଇବେ। ଆଉ ଯାଉଛି ବେଡ଼ସିଟ୍ଟା ପକାଏ। ପିନ୍ଧିଥିଲା ଝିଅ ହେଇକି, ତାକୁ ଓହ୍ଲେଇ ଓହ୍ଲେଇ ଜାକି ଜୁକି ପକେଇ ଦେଇଗଲା। ଆଉ ମୁଁ ଦୁଇଟା ଆଣିଥିଲି ସେତେବେଳେ ସିକ୍ରେଟ୍ର, ଗୋଟେ ସରିଗଲାଣି, ଆଉ ଏ ଅରେଞ୍ଜଟା ସରିଗଲା, ୟେଲୋଟା ଅଛି। ୟେଲୋଟା କିନ୍ତୁ ଭଲ ବାସ୍ନା ହେଉଛି। ଚାଲନ୍ତୁ, ମୁଁ ଯାଉଛି ଖାଇଦିଏ, ବେଡ଼ସିଟ୍ଟା ପକାଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବେଡ଼ସିଟ୍ ସଫା ହେବ, ତାକୁ ଶୁଖେଇବି ସଫା କରିକି, କାମ ଅଛି ପ୍ରବଳ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6ଟା 15 ହେଲାଣି। ଏପଟେ କ୍ଷୀର ବସେଇଛି, ଚା କରିବି, ଏପଟେ ପିଠା କରୁଛି। ଆଜ୍ଞା, ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ଟିଫିନ୍ ହେଲା ଚକୁଳି ପିଠା ଚା। କାହାକୁ ଭଲ ଲାଗେ ମୋତେ କମେଣ୍ଟ ଲେଖି। ମୋତେ କିନ୍ତୁ ବହୁତ ଭଲ ଲାଗେ ଚକୁଳି ପିଠା ଚା ପକେଇ, ଚାରେ ଚକୁଳି ପିଠା ପକେଇ, ସରି, ମୋତେ ଭଲ ଲାଗେ। ସମସ୍ତେ ଛୁଆଙ୍କୁ ଭୋକ କଲାଣି ଖାଇବାକୁ ବାରି, ମୁଁ କହିଲି ଏଇଆକୁ କରିଦେଲେ ସମସ୍ତେ ଖାଇବେ। ଗୋଟେ ଦେଇଦେଲେ ସମସ୍ତେ ଖାଇଦେବେ। ପୁରା ଗୋଲ ଗୋଲ। ଏଠି ଚା ବସେଇଛି, ଚା ପତି ଟିକେ ପକେଇନି। ହେଲା ଗୋଲମରିଚ ପଡ଼ିବ, ଗୋଲମରିଚ ଗୁଣ୍ଡ ଚା। ଏଠି ଭଏସ୍ ଉପରେ କଥା ହେଉଛି। ଟାଇମ୍ ହେଲାଣି 11ଟା ଯାଉ 15 ମିନିଟ୍ ଅଛି। ଆଉ ଇଭିନିଂ ଟାଇମ୍ରେ କିଛି ବେଶୀ ଭିଡ଼ିଓ କରିନି, ପିଠା କରିଥିଲି ସେତିକି ଯେତିକି, ଆଉ କିଛି କରିନି। ଚାଲନ୍ତୁ, ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ସମସ୍ତେ ଶୋଇପଡ଼ିଲେଣି, ଖାଲି ଆମେ ମା ଝିଅ ଚେଇଁଛୁ। ବେଶୀ ଟାଇମ୍ ମା ଝିଅ ଆମେ ଚେଇଁଥିବୁ ରାତି ରାତିରେ। ଆଉ ମୁଁ ଏଠି ଏଇଆ ଫେସ୍ ୱାଶ୍ କରିକିନି ନାଇଟ୍ କ୍ରିମ୍ଟା ଲଗେଇଛି। ଯାଉଛି ପିଣ୍ଡା ଲାଇଟ୍ ବନ୍ଦ କରିବି। ମୋ ସାୟାଟା ଏଠି ଶୁଖେଇଛି ବାହାରେ, ଘର ଭିତରେ ନେଇ ଶୁଖେଇବି, ତାପରେ ଯାଇ ଶୋଇବି। ଶୋଇବି ବୋଲି ନିଦ ହେବନି ଆଜି, ଜଲ୍ଦି ନିଦ ହେଇଯିବ, କାହିଁକିନା ଇଭିନିଂ ଟାଇମ୍ରେ ଶୋଇନାହିଁ ଆଜି, ନିଦ ହେଇଯିବ।
ଚାଲନ୍ତୁ, ଭିଡ଼ିଓଟା ଯଦି ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଦେବ। ଆଉ ସକାଳେ ଟିକେ ଅଏଲ୍ ମସାଜ କରିଥିଲି, ଆଉ ଟିକେ ଏଗୁଡ଼ା ସବୁ କାଷ୍ଟର ଅଏଲ୍, ଖାଲି କାଷ୍ଟର ଅଏଲ୍ ଟିକେ ଟିକେ ଲଗେଇ ଦେଇଛି, ଖାଲି ସଫା କରିବି ବୋଲି ଜଟ ପକାଇ ଦେଇଛି। ଚାଲନ୍ତୁ, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, good night.